ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍ କେତେ ସୁନ୍ଦର ଡେକୋରେସନ୍ ହେଇଛେ। Welcome to our channel Mr and Mrs Purohit. ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛୁ। ମୋତେ ତ ବଡ଼ା ମଜା ଲାଗୁଥିଲା, ଏତେ ସୁନ୍ଦର ଡେକୋରେସନ୍, ଲାଇଟିଂ ଯେନ୍ ଜାଗାରେ ଥିସି ନା, ସେ ଜାଗାଟା ବହୁତ ବଢ଼ିଆ ଲାଗ୍ସି। ତ ଗେସ୍ କରୁନ୍, ଯେନ୍ମାନେ ସୁନ୍ଦରଗଡ଼ ଦେଖୁଛନ୍, ଏଇଟା କେନ୍ ଜାଗା। ମୁଇଁ ତ କହିଦେବି ଆଗକେ, ଆପଣ ନିହାତି ଭାବେ ଜାଣିପାରିବେ। ଏଇଟା ସୁନ୍ଦରଗଡ଼ର ଗୋଟେ ଗଣେଶ ପୂଜା ଦେଖବାର୍ ଲାଗି ମୁଇଁ ଆସିଛେଁ ଆଉ ମୋର ଦୁଇଟା ସାଙ୍ଗ ବି ଆସୁଛନ୍। ଆମେ ଜଷ୍ଟ ୱେଟ୍ କରିଛେ ମୁଇଁ ତାଙ୍କୁ ଇନ। ମୁଇଁ ଏଇଟା ଆଗ ପହଞ୍ଚିଗଲି, ଫେର୍ ଫୋନ୍ କଲି। ତ ଏଇଟା ହଉଛି ସୋନାରୀପଡ଼ା, ଯେନ୍ଟାକି ସୁନ୍ଦରଗଡ଼ର ଆମର ବହୁତ ହି ଗୋଟେ ଫୋକସ୍ ପଏଣ୍ଟ। କେନ୍ଥିର୍ ଲାଗି? ଗଣେଶ ପୂଜା ଲାଗି ସ୍ପେଶାଲି। ଇ ଜାଗାରେ ଏଇଟା ବହୁତ ବର୍ଷ ହେଇଗଲାନ। ତ ମଝିରେ ଆମର ଏଇନା 25 ବର୍ଷ ହେଇଥିଲା, ମୁଇଁ ଦେଖିଥିଲି ନା, ବହୁତ ସାରା ଗଣେଶ ସେମାନେ ତିଆରି କରିଥିଲେ ଆଉ ବହୁତ ବଡ଼ ଆକାରରେ ହେଇଥିଲା। ଇନ ସ୍ପେଶାଲିଟି ହଉଛି, ଇନ ସବୁ ବର୍ଷ କିଛି ନା କିଛି ଇନୋଭେଟିଭ୍ ଗଣେଶ ବନାସନ୍ ଆଉ ବହୁତ ହି ସୁନ୍ଦର ଲାଗ୍ସି। ଏଥର ମୋତେ ଏଇ କମ୍ବିନେସନ୍ଟା ଆକ୍ଚୁଆଲି ବଢ଼ିଆ ଲାଗଲା। ଡେଡଲି କମ୍ବିନେସନ୍ ଯେନ୍ କହେସନ୍ ନା, ମୋତେ ହେନ୍ତା ଲାଗଲା। ବ୍ରାଉନ୍ ୱିଥ୍ ଗୋଲ୍ଡେନ୍, ଯେନ୍ଟାକି ବହୁତ ହି ବଢ଼ିଆ ରୟାଲ୍ ଲୁକ୍ ଗୋଟେ ଆସୁଥିଲା। ତ ଟିକେ ଟିକେ ଲାଗୁଛେ ନା ଆପଣଙ୍କୁ ଟିକେ ବୁଦ୍ଧ, ମାନେ ବୁଦ୍ଧିଷ୍ଟ ଟାଇପ୍ର ବୁଦ୍ଧ, ମାନେ ଏନ୍ତା ଗୋଟେ ଲାଗୁଛେ ନା? ଭିତରକେ ଗଲେ ଜାଣିପାରିବେ। ବହୁତ ଜଣ ଦେଖି ସାରିଥିବେ ନା, ବଟ୍ ଏଇଟା ମୁଇଁ ଦେଖାବା ରିଜନ୍ ଏଇଟା ଯେ ଆପଣମାନେ ଦେଖୁନ୍ ଯେ ଇ ଜାଗାରେ କେନ୍ ଟାଇପ୍ର ଗଣେଶ ଅଛନ୍ ଯେ। ତ ଏଇଟା ବାହାରେ ଗୋଟେ ବହୁତ ହି ସୁନ୍ଦର ଝୁମର ଲାଗିଥିଲା ଆଉ ଆପଣମାନେ ତାର ଲିଙ୍କ୍ ମୁଇଁ ଦେଇଦେବି ଝୁମରର। ଆପଣମାନେ ସପିଂ ଯଦି କରବାର୍ ଲାଗି ଚାହୁଁଛନ୍, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଅନଲାଇନ୍ରେ ମିଳିଯାଉଛେ, ନିଜର ଘରେ ଆମେ ଦେଇପାରମା ସେ ଝୁମରକେ। ତାର ଲିଙ୍କଟା ମୁଇଁ ଦେଇଦେବି। ଆଉ ଦେଖୁନ୍ କେତେ ସୁନ୍ଦର ଡେକୋରେସନ୍ ହେଇଛେ ଯେ ବହୁତ ହି ବଢ଼ିଆ ଲାଗୁଥିଲା ଆଉ ମସ୍ତ ଲାଗୁଥିଲା। ଆଉ ଇନର୍ ମେନ୍ ଆମର ହଉଛନ୍ ଗଣପତି ବାପ୍ପା ମୋରିଆ। ବୁଦ୍ଧଙ୍କର, ମାନେ ଆମର ବୁଦ୍ଧ ଯେନ୍ତା ଗଛରେ ବସିଥିଲେ ନା, ତାଙ୍କର ସେ ପୋଜିସନ୍ଟା ହିଁ ଇନ କରାହେଇଛେ। ଆଉ ଫେସ୍ଟା, ତାଙ୍କର ବାଳଟା ବି ବୁଦ୍ଧଙ୍କର, ଆଉ ସାଇଡ଼୍ରେ ବୁଦ୍ଧର ଅଲଗା ଅଲଗା ସବୁ ଅଛି। ବହୁତ ହି ସୁନ୍ଦର ଭାବେ କରାହେଇଥିଲା। ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଯେ, ମସ୍ତ ଲାଗୁଛେ ନା? ମୁଇଁ ପୁରା ଜୁମ୍ କରିକିରି ବି ଦେଖାବି ପକ୍କା। ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ଦେଖୁନ୍, ତାଙ୍କର ଡ୍ରେସ୍ଟା ବି ବହୁତ ହି ସୁନ୍ଦର ଷ୍ଟୋନ୍ରେ ହେଇଛେ। ତାଙ୍କର ହେୟାର, ତାଙ୍କର ମାନେ ଗୋଟେ ବଢ଼ିଆ ଫୋକସ୍ ଲାଇଟ୍ଟେ ବି ପକେଇଛନ୍, ଯେନ୍ଟାକି ବ୍ଲୁଇଶ୍, ଆକ୍ଚୁଆଲି ବ୍ଲୁଇଶ୍ ଷ୍ଟୋନ୍ ହିଁ ଲାଗିଛେ। ବହୁତ ସୁନ୍ଦର ଲାଗୁଥିଲା ସେ ଜାଗାଟା। ଯେନ୍ ଲାଇଟ୍ଟା ପଡ଼ୁଛେ ନା, ସେଟା ଆହୁରି ଇନହାନ୍ସ ହଉଛେ। ଆଉ ତାର ସାଇଡ଼୍ରେ ବ୍ୟାକଗ୍ରାଉଣ୍ଡର ଯେନ୍ କାମ ବି ଦେଖୁନ୍ କେତେ ଡିଟେଲ୍ସରେ ଅଛେ। ଏଇ ଜାଗାରେ ପୁରା କାଠରେ ଖୁଦିକିରି କଲା ଟାଇପ୍ର ନାଇଁ, ବରଗଛ ତଳେ ଯେନ୍ ଅଶ୍ୱତ୍ଥ ଗଛ ବୋଧେ ନା କାଣା ଗୋଟେ ଥିସି, ଏନ୍ତା ଗଛ ତଳେ ବସୁଥିଲେ ସେ। ଭୁଲ ହେଲେ ମାଫ କରିଦେବେ ଟିକେ। ତ ଦେଖୁନ୍ କେତେ ବଢ଼ିଆ ଲାଗୁଛି ଯେ, ଆଉ ସାଇଡ଼୍ରେ ଛୋଟ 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 ମୂର୍ତ୍ତି ମାନେ ହେଇଛେ। ତ ମୋତେ ତ ବହୁତ ହି ବଢ଼ିଆ ଲାଗଲା, ମୋତେ ତ ବହୁତ ମସ୍ତ ଲାଗୁଥିଲା। ମୁଇଁ ବହୁତ ଟାଇମ୍ ତକ୍ ଦେଖିଲି ହେନ। ବଢ଼ିଆ କାମ ମାନେ ବି ହେଇଛେ, ୱାର୍କ ବି ବହୁତ ସୁନ୍ଦର ଭାବରେ ହେଇଛେ। ସବୁ ବର୍ଷ କିଛି ନା କିଛି ଅଲଗା ଅଲଗା ଗଣେଶ ଏଇ ଜାଗାରେ ଥିସନ୍। ଆଉ ଆପଣ କେନ୍ ଥର ଦେଖିବେ ସୁପାରୀରେ କରାହେଇଥିଲା, ମାନେ ବହୁତ ବହୁତ ଯେନ୍ତା ହେସି ନର୍ମାଲି ବହୁତ ଜାଗାରେ ହେସି। ତ ଇ ବର୍ଷ ଇନ ଆମର ବୁଦ୍ଧ ଗଣେଶ ପୁରା ହେଇଛନ୍। କେନ୍ତା ଲାଗଲା ଯେ ଜରୁର ବତାବେ। ଆଉ ଇତାର ଫଟୋ ଭିଡ଼ିଓଜ୍ ତ ମୁଇଁ ସର୍ଟସରେ ବି ଛାଡ଼ିଛେଁ, ଆପଣମାନେ ଇନଷ୍ଟାରେ ବି ଯାଇକରି, ଫେସବୁକ୍ ପେଜ୍ରେ ବି ମୋର୍ ଯାଇକିନା ଦେଖିପାରବେ। ଦେଖୁନ୍ କେତେ ବଢ଼ିଆ ହେଇଛେ ନା ବୁଦ୍ଧଙ୍କର। ମଜା ଲାଗିଯାଉଛେ ଦେଖବାର୍ ଲାଗି, ବଢ଼ିଆ ଲାଗଲା। ଆର୍ଟ ଲଭର୍ ମାନକେ ନା ଏସବୁ ଜିନିଷ ବହୁତ ହି ଭଲ ଲାଗ୍ବା। ତ ହେଥିର୍ଲାଗି ମୁଇଁ ତାପରେ ଆମର ସାଙ୍ଗମାନେ ବି ପଳେଇ ଆସିଲେ, ଆମେ ଇନ ଟିକେ ଫଟୋ ଉଠାଲୁ। ଆଉ ଏଇଟା ଆମର ସାଙ୍ଗ ସାଙ୍ଗେ ଆଉ ଗୋଟେ ସାଙ୍ଗକେ ୱେଟ୍ କରିଥିଲୁ ଆମେ, ସେ ଆସିଲେ ଆଉ ଥରେ ଯିମା। ତ ତାର ଆଗରୁ ଆମେ ଟିକେ ଭିତରକେ ଯାଇକିନା ଏଇଟା ବୁଲି ବୁଲା କରି ପଳେଇ ଆସିଲୁ। ଏଇଟା ଠିକ୍ ସେନ୍ ସାଇଡ଼୍ରୁ ଆଉ ଗୋଟେ ଜାଗାକେ ବାହାରବେ ବୋଲେ ଇନ ଆଉ ଗୋଟେ ବୁଦ୍ଧ, ଗୋଲ୍ଡେନ୍ ବୁଦ୍ଧ ମୂର୍ତ୍ତିଟେ ବସେଇଥିଲେ, ଯେନ୍ଟାକି ବହୁତ ବଢ଼ିଆ ଲାଗୁଥିଲା। ଇ ଉପରେ ରାଧାକୃଷ୍ଣର ଯେନ୍ତା ବୁଦ୍ଧଙ୍କର ପଛଆଡ଼େ ହେଇଥିଲା, ହେନ୍ତା ଟାଇପ୍ର ହେଇଛେ। ବହୁତ ଲୋକ ଯାଉଛନ୍ ବୁଲି। ଆଉ ଏଇଟା ଗୋଟେ ବଢ଼ିଆ ବୁଦ୍ଧ ମୂର୍ତ୍ତିଟେ, ପୁରା ବୁଦ୍ଧଙ୍କ ଷ୍ଟାଚ୍ୟୁଟେ ଏଇ ଜାଗାରେ ହେଇଛେ। ଆଉ ଗୋଟେ ବୁଦ୍ଧର ପଥରରେ ତିଆରି ମୂର୍ତ୍ତିଟେ ବାହାରେ ରୋଡ଼ ସାଇଡ଼୍ରେ ବି ସେମାନେ ସେ ସ୍କୁଲ ସାମ୍ନାରେ ପୁରା ସ୍ଥାପିତ କରାହେଲା ଗୋଟେ ନୂଆଟା। ସେଟା ବି ବହୁତ ବଢ଼ିଆ ଲାଗୁଥିଲା। ଗଛର ପେଣ୍ଟିଂ ୱେଣ୍ଟିଂ ହେଇକିରି ବହୁତ ହି ସୁନ୍ଦର ଲାଗୁଛେ। ତ ଏଇ ଜାଗାଟା ନା ବଢ଼ିଆ ଲାଗଲା ମୋତେ। ତ ମୁଇଁ କହିଲି ଚାଲ ଟିକେ ବୁଲେଇକିନା ଦେଖେଇ ଦେସି ଆପଣମାନଙ୍କୁ। ଏଇ ସାଇଡ଼୍ରେ ନର୍ମାଲ୍ ଏଇଟା ସୋଲରେ କଟିଂ କରିକିରି ବନା ହେଇଛେ, ଜଷ୍ଟ ଡେକୋରେସନ୍ ଲାଗି। ତ ଦେଖିଦଉନ୍ ଆପଣମାନେ। ଆଉ ଏଇଟା ବାହାରକେ ଦେଖୁନ୍, ଏଇ ସାଇଡ଼୍ଟା ହେଉଛି ଆମର ସୋନାରୀପଡ଼ା ସ୍କୁଲ। ଆଉ ଇ ସାଇଡ଼୍ରେ ହେଇଛେ ବୁଦ୍ଧଙ୍କର, ସେ ସାଇଡ଼୍ରେ ବୁଦ୍ଧ। ଲାଇଟ୍ ନାଇଁ ପଡ଼ି ତ ଏଟା ନାଇଁ ଦିଶବାର, ହେ ଗଛଟେ ଯେନ୍ ଅଛେ। ଆଉ ଇ ଜାଗାରେ ମୂର୍ତ୍ତିଟା ଅଛେ, ବଡ଼ା ଭଲ ଲାଗଲା। ତାପରେ ଆମେ ବାହାରକେ ପଳେଇ ଆସିଲୁ। ଏବେ ଯିମା ଚାଲୁନ୍ ଆଉ ଥରେ ଭିତରକେ। ଆସିଗଲା ନା ସିମରନ୍, ଆଉ ଆମେ ଭିତରକେ ଯାଇକିନା ଏଇଟା ମୋର ଗୋଟେ ଫଟୋଟା ଉଠାଲା ସିମରନ୍। ବହୁତ ହି ବଢ଼ିଆ ଲାଗଲା ମୋତେ ଏଇ ଫଟୋଟା ଝୁମର ସାଙ୍ଗେ। ଆଉ ଏଇ ଜାଗାରେ ଆମେ ଫଟୋ ମାନେ ଉଠାଲୁ ତିନି ଜଣ, ବଢ଼ିଆ ଲାଗଲା ଆମକେ। ତାପରେ ଫିର୍ ଘର ପଲାମା। ଗଣପତି ବାପ୍ପା ମୋରିଆ। ଚାଲୁନ୍।
Hello friends, again welcome to our channel Mr. and Mrs. Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଚ୍ୟାନେଲରେ। ଆଉ ଆମେ ତ ଗଣେଶ ପୂଜା ବୁଲିକିରି ପଳେଇ ଆସିଲୁ ନା, ଯେନ୍ଟାକି ଆପଣମାନେ ଦେଖିଲେ, ଡିଟେଲ୍ସ ମୁଇଁ କହିଦେଇଛେଁ, ଯେତିକି ହେଇପାରିଲା ମୁଇଁ ସୁଟ୍ କରିଛେଁ। ଆଉ ବି କିଛି ଥର ଯିବାର ଥିଲା, ବଟ୍ ସେନ୍କେ ଆଉ ଯାଇ ନାଇଁ ହେଲା। ଆକ୍ଚୁଆଲି ବହୁତ ମାନେ କାମ ବି ରହୁଛେ। ଦେଖୁନ୍ କାଣା ହେସି ମୋର୍ ସାଙ୍ଗେ, ମୁଇଁ ସକାଳୁ ସ୍କୁଲ ଯାଉଛେ, ତ ସ୍କୁଲରେ ଟୋଟାଲ ଦିନ ଭର ରହିବେ, ସ୍କୁଲର କାମ ରହେସି, ଫିର୍ ଆସିଲା ପରେ ମାନେ ବହୁତ ଟାୟାର୍ଡ ଲାଗ୍ସି। ତାପରେ ଟିକେ ଟାଇମ୍ ନିଜକେ ଦେବେ, ଫିର୍ ଟିକେ କେନ୍ ଦିନ ସୁଟ୍ କରବେ, କେନ୍କେ ଯିବାର ଥିସି, ତ ଏନ୍ତା ହେଇକିରି ନା ମୁଇଁ ଟାଇମ୍ ନାଇଁ ପାଇପାରେ। ବଟ୍ ଷ୍ଟିଲ୍ ସେଥିରେ ବି ମୁଇଁ ଟାଇମ୍ ଦେଇକିନା ଭିଡ଼ିଓ ସୁଟ୍ କରସି, ଆଉ ହେଥିରେ ବି ଆପଣମାନଙ୍କର ବହୁତ ବହୁତ ଭଲ ପାଇବାର ମିଲ୍ସି, ହେଥିର୍ଲାଗି ଧନ୍ୟବାଦ, thank you so much. ତ କେନ୍ତା ଲାଗଲା ଗଣେଶ ପୂଜା ଯେନ୍ ବୁଲି ଯାଇଥିଲୁ, ଗୋଟେ ସର୍ଟ ଭିଡ଼ିଓଟେ ବି ଦେଇଛେଁ, ବହୁତ ଭଲ ପାଇବାର ଦେଇଛନ୍ ତାକେ, thank you so much. ଆଉ ଏଇଟା ଯେନ୍ ସୁନାରୀପଡ଼ାକେ ଯାଇଥିଲୁ ବୁଲି ଆମର ସାଙ୍ଗମାନଙ୍କ ସାଙ୍ଗେ, ଜଷ୍ଟ ଦର୍ଶନ କରିକି ବୁଲିକି ଟିକେ ପଳେଇ ଆସିଲୁ, ଏଇଟା ବି ଭଲ ଲାଗଲା ମୋତେ। ତାର ବହୁତ ଜିନିଷ ମୁଇଁ ସୁଟ୍ ନାଇଁ କରିପାରି, ବଟ୍ ଭଲ ଲାଗଲା, ବହୁତ ଭଲ ଲାଗଲା। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସାଙ୍ଗେ କେତେଟା କଥା ସେୟାର କରିବି। ଭିଡ଼ିଓରେ ମୁଇଁ ଲିଙ୍କ୍ ମାନେ ଦଉଛେଁ, ଯେନ୍ଥିରୁ କି ଆପଣ ଫ୍ଲିପକାର୍ଟ ଆଉ ମିନ୍ତ୍ରାରୁ ଯାଇକରି ସପିଂ କରିପାରିବେ, କେନ୍ସିଥିର ବି ଲିଙ୍କ୍ ଥାଇପାରେ। ତ ଯେନ୍ ଜିନିଷ ମୁଇଁ ମଗାସି କି ମୋତେ ଭଲ ଲାଗ୍ସି, ତ ତାର ହିଁ ଲିଙ୍କ୍ ମୁଇଁ ଦେଇଦେସି। ତ ଆଜି ମୁଇଁ କେତେଟା ଜିନିଷ ଆଣିଛେଁ, ଗୋଟେ ବହୁତ ହି ବଢ଼ିଆ ଜିନିଷଟେ, ଯେନ୍ଟା କି ହଉଛେ ଗୋଟେ ୱେଟ୍ ମେସିନ୍। ଏଇଟା ଦେଖୁନ୍, ପୁରା ରିଫ୍ଲେକ୍ଟ ହଉଛେ, ଦିଶୁଛେ, ଡକ୍ଟର ଟ୍ରଷ୍ଟର ଏଇଟା। ଏଥିରେ ନା ଆପଣଙ୍କୁ 3 ଇୟର୍ସ ୱାରେଣ୍ଟି ମିଳିଯିବ। ତା ଲିଙ୍କଟା ମୁଇଁ ଦେଇଦେବି ଆପଣମାନକେ, ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ବେଶୀ କଷ୍ଟ ବି ନୁହେଁ, ଆରାଉଣ୍ଡ 800 କେତେ ପଡ଼ିଥିଲା ମୋତେ, ବଟ୍ ବହୁତ ବଢ଼ିଆ ଅଛେ, ବ୍ୟାଟେରୀ ବାଲା ଏ, ଆପଣ ମଗେଇ ପାରବେ। ଆଉ ନିଜର ୱେଟ୍ ଯେନ୍ଟାକି ମୁଇଁ ସବୁଦିନ ଚେକ୍ କରସି, ତ ଆମର ପୁରୁଣା ୱେଟ୍ ମେସିନ୍ଟା ଖରାପ ହେଇଗଲା। ଆକ୍ଚୁଆଲି ବହୁତ ୟୁଜ୍ ହେସି ନା, ସମସ୍ତେ ଘା ଘାଟିଆ ହବ ବୋଲେ ନା ଖରାପ ହବା କା ଡେଲି, ବହୁତ ଦିନ ହେଇଯାଇଥିଲା ନା ସେଟା। ତ ଏଇଟା ଗୋଟେ ମୁଇଁ ମଗେଇଛେ, ଏଟା ଲିଙ୍କଟା ମୁଇଁ ଦେଇଦେବି ଆପଣମାନକେ, ଯଦି ଆପଣମାନକେ ଦରକାର ଆପଣ ମଗେଇ ପାରବେ। ତାର ସାଙ୍ଗେ ନା ଗୋଟେ ବ୍ଲାଉଜର ଲିଙ୍କଟେ ଦେବି, ଯେନ୍ ବ୍ଲାଉଜଟା ହଉଛେ ଗୋଲ୍ଡେନ୍ କଲର୍ର ଏମ୍ବ୍ରଏଡରୀ କାମ ହେଇଛେ ଆଉ ବହୁତ ହି ଭଲ ଲାଗ୍ସି ଏଇଟା। ମାନେ ଇ ବ୍ଲାଉଜଟା ନା ସବୁ ଶାଢ଼ୀରେ ମ୍ୟାଚ୍ ହେଇଯାଏସି, ତ ହେଥିର୍ଲାଗି ଇ ଶାଢ଼ୀର ବି ମାନେ ସରି, ଇ ବ୍ଲାଉଜର ବି ଲିଙ୍କଟା ଦେଇଦେବି। ଆଉ ବ୍ଲାକ୍ ଦୁପଟ୍ଟା ମୋତେ ଜଣେ ପଚରେଇଥିଲେ ଯେ ଦିଦି ବ୍ଲାକ୍ ଦୁପଟ୍ଟାର ଲିଙ୍କଟା ଦେବ, ବଟ୍ ମୁଇଁ ଯିଏ ପଚରେଇଥିଲେ ମୋତେ ବ୍ଲାକ୍ ଦୁପଟ୍ଟା ଦିଦି ଦରକାର ଆଉ ମୋତେ ଟିକେ ଦେବେ ଲିଙ୍କ, କିନ୍ତୁ ମୁଇଁ ନା ନାଇଁ ପାଇଲି। ସେ ମୋତେ କେନ୍ଥିରେ ପଚରେଇଥିଲେ, ମୁଇଁ ଆଉ ସେ ମେସେଜଟା ଦେଖି ନାଇଁ ପାରିଲି, ଆଉ ଲିଙ୍କ ତ ଦେଇ ନାଇଁ ପାରେ ନା ମୁଇଁ ସେଥିରେ, ତ ମୁଇଁ ଏଥିରେ ହିଁ ଲିଙ୍କଟା ଦେଇଦେବି ବ୍ଲାକ୍ ଦୁପଟ୍ଟାର। ତ ହେନ୍ତା ଯେନ୍ ଯେନ୍ଟା ମୋର୍ ମନେ ପଡ଼ବା, ଯେନ୍ଟା ମୁଇଁ ମଗେଇଛେଁ କି ମଗଉଛେଁ, ତ ପକ୍କା ତାର ଲିଙ୍କ ଦେବି, ଆପଣମାନେ ଚେକ୍ ଆଉଟ୍ କରିବେ। ଆଉ ମୋତେ କମେଣ୍ଟ ଆସିଥିଲା ଆକ୍ଚୁଆଲି, ସେଥିରୁ ବହୁତ ଜଣ ମଗେଇଛନ୍ ବି ଆମର ଶାଢ଼ୀ, ସେ ଯେନ୍ ମୁଇଁ ଗୋଟେ ପିନ୍ଧିଥିଲି କଟନ୍ ଶାଢ଼ୀ, ମୁଇଁ ବେଶୀ କଟନ୍ ନାଇଁ ପିନ୍ଧେ, ବଟ୍ ସେ କଟନ୍ ଶାଢ଼ୀଟା ବହୁତ ଜଣଙ୍କୁ ପସନ୍ଦ ଲାଗିଛେ। ତ ଦେଖୁନ୍, ସେଟାର ଲିଙ୍କ ବି ମୁଇଁ ଦେଇଦେବି। ତାର କେନ୍ କଲର୍ ଆଭେଲେବଲ୍ ଥିବା ମୁଇଁ କହି ତ ନାଇଁ ପାରେ, ବଟ୍ ବାଟିକ୍ ଶାଢ଼ୀ ଏ ସେଟା, ବାଟିକ୍ ପ୍ରିଣ୍ଟ ଶାଢ଼ୀ, ବହୁତ ସ୍ମାର୍ଟ ଲାଗ୍ସି ସେଟା, କମ୍ ରେଞ୍ଜରେ ବଢ଼ିଆ ଲାଗ୍ସି, ବହୁତ ସ୍ମାର୍ଟ ଲାଗ୍ସି ପିନ୍ଧିଲେ। ତ ମୁଇଁ ତାର ଲିଙ୍କ ବି କିଛିଟା ଦେଇଦେବି, ଆପଣମାନେ ଯିବେ ଦେଖିବେ, ଯଦି ଭଲ ଲାଗୁଛି ଆପଣମାନେ ସପିଂ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଇଁ ଇନ ରଖୁଛେଁ, ବେଶୀ ଲମ୍ବା ନାଇଁ କରୁ। ମୋତେ ଆକ୍ଚୁଆଲି ଟିକେ କାମ ଅଛି ଏବେ, ତ ମୁଇଁ ବେଶୀ କଥା ହେଇ ନାଇଁ ପାରବା। ତ ଠିକ୍ ଅଛି, ଆଜିର ବ୍ଲଗ୍ ଇନ ରଖମା। ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବହୁତ ସାରା ଭଲ ପାଇବାର କେ ଦଉନ୍, thank you so much. ଆଉ ଗୋଟେ ଇନଫର୍ମେସନଟେ ଦେବି, ନାଇଁ ଥାଉ, ନେକ୍ସଟ ଭିଡ଼ିଓରେ ସେଥିରେ ବାବଦରେ କଥା ହମା, ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଠିକ୍ ଅଛି, ମୋ ଡାଏଟ୍ ବାବଦରେ। ଓକେ, ଠିକ୍ ଅଛି, ଚାଲନ୍ତୁ ତାହେଲେ, ବାଏ, ଗୁଡ୍ ନାଇଟ୍।